ପ୍ରଶାନ୍ତ ଭାଇ ଟିକେ ତଳକୁ ଯାଅ। ମାନ୍ୟ ହରିଶ ଭାଇଙ୍କୁ ଅନୁରୋଧ କରିବି, ଦୟାକରି ଟିକେ ଆଗକୁ ଆସିବେ। ବିନମ୍ର ନିବେଦନ, ହରିଶ ଭାଇ ଟିକେ ଦୟାକରି ଟିକେ ଆସିବେ। ମାନ୍ୟ ଶ୍ରୀଯୁକ୍ତ ରମାକାନ୍ତ ସାହୁ, ଆମର ଏଇ ମ୍ୟାନେଜମେଣ୍ଟର ସମ୍ପାଦକ, ଆଉ ରମା ଭାଇ, ଆଡଭୋକେଟ ରମାକାନ୍ତ ସାହୁ। ହରିଶ ଭାଇଙ୍କୁ ଅନୁରୋଧ କରିବି, ସେ ରମାକାନ୍ତ ଭାଇଙ୍କୁ ସମ୍ବର୍ଦ୍ଧିତ କରି। ଜୟ ଜୟ ଶ୍ରୀରାମ। ଶ୍ରୀଯୁକ୍ତ ରମାକାନ୍ତ ନାୟକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ। ସନ୍ତ ସବୁବେଳେ ଆଶୀର୍ବାଦ କରନ୍ତି, ଆଶୀର୍ବାଦ କରନ୍ତି, ଆହୁରି ଲକ୍ଷ୍ମୀ ବଢୁ। ଏ ଶିଶୁ ମନ୍ଦିର ଲକ୍ଷ୍ମୀ ଆହୁରି ବଢୁ। ଶଙ୍କର୍ଷଣ ପ୍ରଧାନ, ଶ୍ରୀଯୁକ୍ତ ଶଶିଭୂଷଣ ଦାସ, ପ୍ରଧାନ ଆଚାର୍ଯ୍ୟ। ଭିକୁ ଭାଇଙ୍କୁ ଅଜୟ ଅରୁଣ ଭାଇ ଅଛନ୍ତି, ଅରୁଣ ଭାଇ ସମ୍ବର୍ଦ୍ଧିତ କରିବେ। ସୁକାନ୍ତ ଭଟ୍ଟ, ଏନ୍ଏସିର ସଭାପତି ଅଛନ୍ତି। ପ୍ରଭାତ ଭାଇଙ୍କୁ ଅନୁରୋଧ କରିବି, ସେ ଆମ ସୁକାନ୍ତ ଭାଇଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବେ। ବ୍ୟବସ୍ଥା ପ୍ରମୁଖ, ସର୍ବ ବ୍ୟବସ୍ଥା ପ୍ରମୁଖ ବିଶ୍ବହିନ୍ଦୁ ପରିଷଦ ଆମର ଏଇ ପ୍ରଖଣ୍ଡର ଉପସଭାପତି ମାନ୍ୟ ବିଭୁନି ଭାଇ, ବିଭୁନି ଭାଇଙ୍କୁ ମୁଁ ବର୍ତ୍ତମାନ ଆମର ଏ କାର୍ଯ୍ୟ ବ୍ୟବସ୍ଥାର ଯେ ସହ ବ୍ୟବସ୍ଥା ପ୍ରମୁଖ ମାନ୍ୟ ମନୋଜ ଭାଇ, ମନୋଜ ଭାଇଙ୍କୁ କହିବି, ଆମ ମାନସ ଭାଇ ପ୍ରଚାର ପ୍ରମୁଖ ବିଶ୍ବହିନ୍ଦୁ ପରିଷଦର ଏ ଜୟ ଶ୍ରୀରାମ ଜୋର ହଉ। ବିଶ୍ବହିନ୍ଦୁ ପରିଷଦର ପୁରୀ ଜିଲ୍ଲାର ସଭାପତି ମାନ୍ୟ କିଶୋରୀ ଆଉ ବୟୋଜ୍ୟେଷ୍ଠ ତାକୁ ହେଇକି ପଡ଼ିଲା ପରେ ମଧ୍ୟ ଭାଇନା ଉଠିକି ଆସି ସେବାରତ ଅଛନ୍ତି। ମନୁ ଅଗ୍ରୱାଲ, ବଜରଙ୍ଗ ଦଳ ପ୍ରକାଶ ପ୍ରଧାନ। ଗୌରାଙ୍ଗ ଷଡ଼ଙ୍ଗୀ, ଗୌରାଙ୍ଗ ଷଡ଼ଙ୍ଗୀ, ବଜରଙ୍ଗୀ ଲକ୍ଷ୍ମଣ ଭାଇ ନା ଅଭିଜିତ ଭାଇ, ସୁଦର୍ଶନ ଭାଇ ଅଛନ୍ତି। ମୋ ରମାକାନ୍ତ ଭାଇ ତାଙ୍କର ଶିଶୁ ମନ୍ଦିର ସମ୍ପାଦକ, ସେ ଦୁଇ ପଦ କଣ କହିବାକୁ ଚାହୁଁଛନ୍ତି? ରମାକାନ୍ତ ଭାଇ।
ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଖିଳ ଭାଇ ପାଟଣା, ମାନ୍ୟବର ବିଧାୟକ ମହୋଦୟ
ଜୟ ଜୟ ଶ୍ରୀରାମ।
ତଥା ଏଠାରେ ଉପସ୍ଥିତ ସମସ୍ତ ଅଭିନନ୍ଦନ, ସ୍ୱାଗତ ଏବଂ ଏ ସମାରୋହ ଉତ୍ସବରେ ସ୍କୁଲ ତରଫରୁ ବା ବିଦ୍ୟାଳୟ ତରଫରୁ ସମ୍ପାଦକ ହିସାବରେ ମୁଁ କ୍ଷମା ମାଗି ନେଉଛି। ତେଣୁ ଆପଣ ଆପଣଙ୍କର ମହାନୁଭବତାର ମମତାରେ କାର୍ଯ୍ୟକ୍ରମକୁ ସଫଳ ରୂପାୟିତ କରିଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପରିପ୍ରେକ୍ଷୀରେ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ପାଇଁ ମୁଁ ଆମର ବରିଷ୍ଠ ଆଚାର୍ଯ୍ୟା ଅନ୍ନପୂର୍ଣ୍ଣା ଜେମାଙ୍କୁ।
ପ୍ରବନ୍ଧ ସମିତି ବୈଠକର ବିଶ୍ବହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପିପିଲି ଭୂଖଣ୍ଡର ଏଇଠାରେ ଯେଉଁ ଆଜିର ଏଠାରେ ଉପସ୍ଥିତ ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ଜ୍ଞାନୀ ଗୁରୁଜନ ମଣ୍ଡଳୀକୁ ମୁଁ ପ୍ରଥମେ ପ୍ରଣାମ, ସ୍ୱାଗତ କରିବି, ଅଭିନନ୍ଦନ କରିବି, ପ୍ରଣାମ କରିବି। ଆମ ପିପିଲି ଡେଲାଙ୍ଗ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ରିଙ୍କୁ ଭାଇ, ରିଙ୍କୁ ଭାଇ, ରିଙ୍କୁ ଭାଇ କହିଲେ ସମସ୍ତେ ଜାଣନ୍ତି। ଆହୁରି ପୁଣି ପ୍ରଣାମ କରିବି, ସ୍ୱାଗତ କରିବି। ସେ ଆମ ପିପିଲି ସରସ୍ୱତୀ ଶିଶୁ ମନ୍ଦିରରେ ଉପସ୍ଥିତ ହୋଇ ଆମ ପିପିଲି ସରସ୍ୱତୀ ଶିଶୁ ମନ୍ଦିରକୁ ଧନ୍ୟ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ଏଇଠୁ ପ୍ରଣାମ, ସ୍ୱାଗତ, ଅଭିନନ୍ଦନ।
ପରିଚାଳନା ସମିତି ହାତେଇ ନେଇଥିଲେ। ମୁଁ ପ୍ରଥମେ ଉପସଭାପତି, ସମ୍ପାଦକ, ଉପସମ୍ପାଦକ, ପ୍ରଥମେ ମୁଁ ଆଗ ଧନ୍ୟବାଦ ତ ଦେଇପାରିବିନି, ଯାହା ହଉ ସେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଆମ ବିଦ୍ୟାଳୟରେ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଆପ୍ୟାୟିତ କରିଥିଲେ। ତେଣୁ ତାଙ୍କୁ ମଧ୍ୟ ଏହି ପରିଚୟ ଦେବା ପାଇଁ ନିଜକୁ ଖରାପ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଆମର ଏ କାର୍ଯ୍ୟକ୍ରମ ପାଇଁ। ମୁଁ ତାଙ୍କୁ ମଧ୍ୟ ମୋ ତରଫରୁ, ଆମ ବିଦ୍ୟାଳୟ ତରଫରୁ ସଭାପତି ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଧନ୍ୟବାଦ ଦେବି ମଞ୍ଚ ଶିଶୁ ମନ୍ଦିରର ସଭାପତି, ସେତିକି ମନେ ରଖିଦେଇଥିଲି। ଆଉ ବହୁତ ସୁନ୍ଦର ତାଙ୍କର ଭାଷଣ ଏଠି ଶୁଣୁଥିଲି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ବହୁତ ବହୁତ। ତାଙ୍କ ପାଖରେ ଆମର ଅଛନ୍ତି, କାଲି ତାଙ୍କର ଟିକେ ପରିଚୟ ପାଇଥିଲି, ଆପଣ ପବିତ୍ର ଧନ୍ୟବାଦ ଦେବା ମୋ ପାଖରେ ଧୃଷ୍ଟତା ହେଇଯିବ। ତାଙ୍କ ପାଖରେ ସମ୍ମାନ ଭାଇ, ସେ ମଧ୍ୟ ବହୁତ ଶାନ୍ତ ସରଳ, କାଲିଠାରୁ ବସିବାର ଦେଖୁଛି। ତାଙ୍କ ପାଖରେ ଅଛନ୍ତି ପୁଣି ପ୍ରଶାନ୍ତ ଭାଇ। କାହାକୁ କହିବି, ସମସ୍ତେ ଧନ୍ୟବାଦର ତ ପାତ୍ର, କାହାକୁ କହିବି ଜାଣିପାରୁନି। ଆଉ ଦାସ ମହୋଦୟ, ସେ ବହୁତ ଶାନ୍ତ ସରଳ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ମୁଁ ଜଣ ଜଣଙ୍କର ନାମ ଡାକୁଛି, ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଶ୍ରୀମତୀ ଅର୍ଚ୍ଚନା ସାହୁ ମହୋଦୟା। ଆମ ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ସମ୍ମାନନୀୟ ଶ୍ରୀଯୁକ୍ତ ରମାକାନ୍ତ ନାୟକ। ଅଧ୍ୟକ୍ଷ ମହୋଦୟ, ସେ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। କରୁଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଆମର ରିଙ୍କୁ ଭାଇଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟ ତରଫରୁ ଏଇଠି ଶେଷ ହେଉଛି। ଧନ୍ୟବାଦ।
ଆମେ ସମସ୍ତେ ଜୟ ଶ୍ରୀରାମ ନାରାରେ ତାଙ୍କୁ ସ୍ୱାଗତ କରିବା, ଅଭିନନ୍ଦନ କରିବା। ଆମେ ଆମ ପାଖରେ ପରିବାରର ଦୁଇ ଜଣ ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି। ସଂଗଠନ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ଭାବରେ ରିଙ୍କୁ ଭାଇ ହୁଅନ୍ତୁ, ଅଖିଳ ଭାଇ ହୁଅନ୍ତୁ, ଅନେକ ସମୟରେ ବିଭିନ୍ନ ଜାଗାରେ ଦେଖା ସାକ୍ଷାତ, ଭାବର ଆଦାନ ପ୍ରଦାନ। ରିଙ୍କୁ ଭାଇଙ୍କର ପରିଚୟ ତ ଆମେ ସମସ୍ତେ, ଯଦିଓ ସେ ପିପିଲିର ବିଧାୟକ, କିନ୍ତୁ ସାରା ଓଡ଼ିଶା ତାଙ୍କୁ ଜାଣିଛି, କାରଣ ଗୋଟିଏ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀର ସେ ବିଧାୟକ। ଏବଂ ଯଦି କୁହାଯିବ ଗୋଟିଏ ବଡ଼ ଗଡ଼କୁ ଭାଙ୍ଗିକିରି ଗୋଟିଏ ନୂଆ ଗଡ଼ ନିର୍ମାଣ କରିଛନ୍ତି ରିଙ୍କୁ ଭାଇ। ମାନ୍ୟବର ଜିଲ୍ଲା ସଭାପତି ବି ଦାୟିତ୍ୱରେ ଅଛନ୍ତି। ସେ ଆମ ସମସ୍ତଙ୍କର ପ୍ରିୟ ଆଶ୍ରିତ ଭାଇ, ଆଶ୍ରିତ ପଟ୍ଟନାୟକ ମହୋଦୟ। ଆଉ ଆମ ସାଙ୍ଗରେ ଆଜି ବି ମୋତେ ଲାଗୁଛି ଅଖିଳ ଭାଇ ବିଧାୟକ ହେଲା ପରେ ବି ସିଏ ତାଙ୍କର ସେଇ ଭଦ୍ର, ନମ୍ର, ଅମାୟିକ ବ୍ୟବହାର ଏବଂ ଆଜି ବି କାର୍ଯ୍ୟକର୍ତ୍ତା ସୁଲଭ ଗୁଣରେ ସିଏ ଆଜି ଆମ ସମସ୍ତଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି। ମୁଁ ତ ଆଜି କାହାକୁ କହୁଥିଲି ଯେ ବିଶ୍ବହିନ୍ଦୁ ପରିଷଦ ଅନେକ ନେତା ଓଡ଼ିଶାରେ ମଧ୍ୟ ତିଆରି କରିଛି। ଯଦି ମାନ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି ମାନନୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବସନ୍ତ ପଣ୍ଡା, ଏଭଳି ଅନେକ ନେତା ବିଶ୍ବହିନ୍ଦୁ ପରିଷଦରୁ ମଧ୍ୟ ସିଧାସଳଖ ଯାଇଛନ୍ତି। ସେଇ ଫର୍ଦ୍ଦରେ ପୁଣି ଅଖିଳ ଭାଇ ଯୋଡ଼ି ହେଲେ, ମାନ୍ୟ ଅଖିଳ ନାୟକ ମହୋଦୟ। ବିଶ୍ବହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ଆମେ ଉଭୟଙ୍କୁ ହୃଦୟରୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛେ। ସେ ଆଜି ପୁରା ବିଶ୍ବହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ, ଅଖିଳ ଭାଇ ତ ଜାଣିଛନ୍ତି, ଖାଲି ରିଙ୍କୁ ଭାଇଙ୍କ ଅବଗତି ପାଇଁ ଜଣେଇବି, ଭାଜପା ଦୃଷ୍ଟିକୋଣରୁ ଆପଣଙ୍କର ଗୋଟିଏ ପ୍ରଦେଶ, କିନ୍ତୁ ସଂଘ ବିଶ୍ବହିନ୍ଦୁ ପରିଷଦ ଦୃଷ୍ଟିକୋଣରୁ ଯେଉଁ ଦୁଇଟି ପ୍ରଦେଶ ଅଛି, ପ୍ରାନ୍ତ ଅଛି, ପୂର୍ବ ଆଉ ପଶ୍ଚିମ, ଆମର ସାଂଗଠନିକ ଜିଲ୍ଲା ଦୃଷ୍ଟିକୋଣରୁ 22 ଜିଲ୍ଲା, କିନ୍ତୁ ସରକାର ଦୃଷ୍ଟିକୋଣରୁ ଆମେ 16 ଜିଲ୍ଲାର ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆପଣ ସେଇ ଜିଲ୍ଲାର ସଭାପତି ଭାବରେ ଭାଜପାରୁ ପ୍ରତିନିଧିତ୍ୱ କରୁଛନ୍ତି। ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର ହେଇପାରେ, କିନ୍ତୁ ଧାର୍ମିକ ଦୃଷ୍ଟିକୋଣରୁ ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ ହେଉଛି ପୁରୀ। ସେଇଠୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ମୁଁ ଅପେକ୍ଷା ରଖିବି, ମୋତେ ଲାଗୁଛି ଏଇଟା ଧୃଷ୍ଟତା ହେଇପାରେ, ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟିଏ ଅଫସୋସ ଅଛି ଯେ ବିଶ୍ବହିନ୍ଦୁ ପରିଷଦ ଗୋଟିଏ ଧାର୍ମିକ ସଂଗଠନ, ସାମାଜିକ ସଂଗଠନ, ଧର୍ମ ଏବଂ ସମାଜକୁ ନେଇକରି ବିଶ୍ବହିନ୍ଦୁ ପରିଷଦ ତାର କାମ କରୁଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ପର୍ଯ୍ୟନ୍ତ ପୁରୀ ଭଳି ଗୋଟିଏ ବିଶ୍ୱ ଆଧ୍ୟାତ୍ମିକ ରାଜଧାନୀ କେନ୍ଦ୍ରରେ ଆମର ସ୍ଥାୟୀ କାର୍ଯ୍ୟାଳୟ ବିଶ୍ବହିନ୍ଦୁ ପରିଷଦର ପୁରୀରେ ହେଇପାରି ନାହିଁ। ସମସ୍ତଙ୍କ ତରଫରୁ ମୋର ଆପଣଙ୍କ ପାଖରେ ଅପେକ୍ଷା ରହିବ ଏବଂ ଏକଥା ଆପଣ ମୋର ନିବେଦନ ଭାବିପାରନ୍ତି ବା ଜଣେ କାର୍ଯ୍ୟକର୍ତ୍ତା ଭାବରେ ମୋର ଆପଣଙ୍କୁ କହିବାର ଅଧିକାର ବି ଭାବିପାରନ୍ତି। ପୁରୀରେ ବିଶ୍ବହିନ୍ଦୁ ପରିଷଦର ଭବ୍ୟ କାର୍ଯ୍ୟାଳୟ ନିର୍ମାଣ ହେବ, କାର୍ଯ୍ୟାଳୟ ଆମେ କରିବୁ, କିନ୍ତୁ ରିଙ୍କୁ ଭାଇ ଆମକୁ ଜମି ଯୋଗେଇ ଦେବେ। ଆମେ ତାକୁ ଲିଜରେ ହଉ କେମିତି ବି ହଉ, ବହୁ ସରକାରୀ ଜମି ଅଛି, ଆମେ ତାର ବ୍ୟବସ୍ଥା ରିଙ୍କୁ ଭାଇ କରିବେ। ଆମେ ପୁରୀ ଜିଲ୍ଲା କେନ୍ଦ୍ର ଉପରେ ଗୋଟେ ଭବ୍ୟ ବିଶ୍ବହିନ୍ଦୁ ପରିଷଦର କାର୍ଯ୍ୟାଳୟ ବନୁ, କାରଣ ସାରା ବିଶ୍ୱର ଯୋଉ ହିନ୍ଦୁମାନେ ଆସୁଛନ୍ତି କାହା ପାଖକୁ ଯିବେ, କୋଉଠିକି ଯିବେ? ସାରା ଦେଶରୁ ଯୋଉ କାର୍ଯ୍ୟକର୍ତ୍ତା ମାନେ ଆସୁଛନ୍ତି କୋଉଠିକି ଯିବେ? ତେଣୁ ଇଏ ଗୋଟେ ଲଜ୍ଜାର ବିଷୟ, ସମଗ୍ର ଭାରତବର୍ଷରେ ଆମେ ଯେତେବେଳେ କେନ୍ଦ୍ରୀୟ ବୈଠକକୁ ଯାଉଛୁ, ଆମର ପୁରୀ ଭଳି ଗୋଟିଏ ଯୋଉ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ କୁହାଯାଉଛି ପୁରୀ, ସେଠି ବିଶ୍ବହିନ୍ଦୁ ପରିଷଦର ସ୍ଥାୟୀ କାର୍ଯ୍ୟାଳୟ ନାହିଁ। ତେଣୁ ମୋର ପୁରା ଆଜି ପ୍ରାନ୍ତ ତରଫରୁ ଆପଣଙ୍କ ପାଖରେ ନିବେଦନ ରହିବ, ଆପଣ ଆମକୁ ଜମି ଯୋଗାଇ ଦେବେ ଆଉ ସେଠି ଭବ୍ୟ କାର୍ଯ୍ୟାଳୟ ନିର୍ମାଣ କରିବା ଦାୟିତ୍ୱ ଆପଣ ଆମ ସାଙ୍ଗରେ ମିଶିକିରି କରିବେ। ଅଖିଳ ଭାଇ ବି ହାତ ଲଗେଇବେ। ଏ ନିବେଦନ ସହିତ ମୁଁ ଆପଣଙ୍କ ପାଖରେ ନିବେଦନ କରିବି, ଦୁଇ ଦୁଇ ଶବ୍ଦ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହେଲା ଭଳି ଆଜି କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଘରକୁ ଯାଉଛନ୍ତି, ରିଙ୍କୁ ଭାଇ ଦୁଇ ଶବ୍ଦ, ଅଖିଳ ଭାଇ ଦୁଇ ଶବ୍ଦ ଆମ ସମସ୍ତଙ୍କ ପାଇଁ ରଖିବେ।
ପରିଷଦର ପ୍ରାନ୍ତୀୟ ପ୍ରବନ୍ଧ ସମିତି ବୈଠକରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମହାନୁଭବ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା 22ଟି ପ୍ରାନ୍ତୀୟ ଜିଲ୍ଲାରୁ ଆସିଥିବା ସମସ୍ତ ବିଶ୍ବହିନ୍ଦୁ ପରିଷଦର ମୋର ଭାଇମାନେ, ଭଉଣୀମାନେ, ବିଶ୍ବହିନ୍ଦୁ ପରିଷଦ ମୁଁ ଯଦି କାର୍ଯ୍ୟକ୍ରମରେ ଯୋଗ ନଦେଲେ ବି ମୁଁ ଛୋଟବେଳୁ ପୁରା ରାଜନୀତିରେ ରହିଯାଇଛି, ସରପଞ୍ଚଠୁ ପୁରା ରାଜନୀତିରେ ରହିଯାଇଛି। ତେଣୁ ମୋର କିନ୍ତୁ ମନୋଭାବ ସବୁବେଳେ ସେବା ମନୋବୃତ୍ତି ସବୁବେଳେ ରହିଛି ଛୋଟବେଳୁ। ତେଣୁ ମୁଁ ଏ କାର୍ଯ୍ୟକ୍ରମକୁ ଯେତେବେଳେ ମୋତେ କୁହାଗଲା, ମୁଁ କହିଥିଲି ଯେତେ କାର୍ଯ୍ୟକ୍ରମ ଥାଉ ମୁଁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବି। ତେଣୁ ମୋର ସେ ଭାବ ରହିଛି ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇ ଏ ସମାଜକୁ ପରିବର୍ତ୍ତନ କରିବାରେ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବାରେ ମୋର ଯେଉଁ ମନୋବୃତ୍ତି, ତେଣୁ ମୁଁ ଆପଣମାନଙ୍କ ସାଙ୍ଗେ ଯୋଡ଼ି ହେଇଛି। ଯେଉଁ କଥା ରଖିଲେ ନିଶ୍ଚିତ ଭାବରେ ବୁଢ଼ା ଭାଇ ଆମ ସାଙ୍ଗରେ ଅଛନ୍ତି, ଆମେ ବୁଢ଼ା ଭାଇଙ୍କର ମୋର ଯୋଗାଯୋଗ ହେଇ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେବୁ ଏବଂ କିଭଳି ଭାବରେ ଆମକୁ ଜାଗାଟିଏ ମିଳିପାରିବ, ମୁଁ ନିଶ୍ଚିତ ଆଜ୍ଞା ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇ ଏବଂ ସୁନିଶ୍ଚିତ ବିଶ୍ବହିନ୍ଦୁ ପରିଷଦର ଜଗନ୍ନାଥ ଧାମରେ କିଭଳି ଭବ୍ୟ କାର୍ଯ୍ୟାଳୟ ହେବା ପାଇଁ ମୋର ସହଯୋଗ, ସହାନୁଭୂତି ଏବଂ ମୋର ଆଶା ବିଶ୍ୱାସ ନିଶ୍ଚିତ ଏହା ସମ୍ଭବ ହୋଇପାରିବ। ତେଣୁ ମୋର ଉଦ୍ୟମ ଜାରି ରହିବ। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ ମୋ ବାଣୀକି ବିରାମ ଦେଉଛି। ବନ୍ଦେ ମାତରମ୍।
ପ୍ରାନ୍ତୀୟ ପ୍ରବନ୍ଧନ ସମିତି ବୈଠକ ଉପସ୍ଥିତ ମଞ୍ଚାସୀନ ବରେଣ୍ୟ ଅତିଥି, ମଞ୍ଚ ସାମ୍ନାରେ ମୋର ଅନ୍ତରର ଗଭୀର କୋଣରୁ ସାଧୁବାଦ, ଧନ୍ୟବାଦ ଦେଉଛି। ଆପଣମାନେ ମୋତେ ଏଠି ସମର୍ଥିତ କରିଛନ୍ତି। ବିଶ୍ବହିନ୍ଦୁ ପରିଷଦକୁ ଆଗକୁ ନେବା ପାଇଁ ଆମେ 6 ବର୍ଷ ତଳୁ ମୋର ଚିନ୍ତନ ଥିଲା ଯେ ସମାଜ ପାଇଁ କିଛି କରିବା। ସେ ଆଶା ଭରସା ନେଇ ମୁଁ ଏହି ସଂଗଠନ ଜଏନ୍ କରିଥିଲି। ଦୀର୍ଘ 6 ବର୍ଷ ହେଲା ପ୍ରାନ୍ତୀୟ କାର୍ଯ୍ୟକାରୀ ସଦସ୍ୟରେ ଯୋଗ ଦେଇ କାମ କରୁଥିଲି। ଆପଣମାନଙ୍କ ସଦିଚ୍ଛା ଏବଂ ଶୁଭେଚ୍ଛା ବଳରେ ଆମେ ଆଜି ବିଧାୟକ ହେଇଛୁ। ହେଲେ ମଧ୍ୟ ମୁଁ ଆପଣଙ୍କ ପାଖରେ ସବୁଦିନ ରହିବି, ଏ ଆଶା ଭରସା ରଖୁଛି। ଆଉ ଆପଣମାନଙ୍କ ସେ ସଦିଚ୍ଛା ସଦ୍ଭାବ ସବୁଦିନ ମୋ ପାଖରେ ରହୁ ଆଉ ଆପଣଙ୍କ ସଂଗଠନ ମୁଁ ସବୁଦିନ ରହିବି, ଏତିକି ଅନୁରୋଧ।
ପାଇଁ